କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତ ମାନପୁର ଗ୍ରାମର ବିଜୟ କୁମାର ଶତପଥୀଙ୍କ ପୁତ୍ର ମୃତ୍ୟୁଞ୍ଜୟ ଶତପଥୀ, ଯାହାଙ୍କ ବୟସ 10 ବର୍ଷ ହେବ, ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ଅନେକ ମେଡିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡିକାଲର ଡାକ୍ତର କହିବା ଅନୁସାରେ ଯଦି ଏହି ଗୋଡ଼କୁ ଅପରେସନ କରାନଯାଏ, ତାହେଲେ ଭବିଷ୍ୟତରେ ଚାଲିବା ଅସମ୍ଭବ କହିଛନ୍ତି। ଏହି ଅପରେସନ ପାଇଁ 3ରୁ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ିବ। ପୁଅକୁ ଭଲ କରିବା ପାଇଁ ତାଙ୍କ ବାପା ମା ଅସମର୍ଥ ଅଟନ୍ତି। ଏ କଥା ଜାଣିବା ପରେ ଜଷ୍ଟ ଫର ୟୁ ସେବା ସଂଘର ପ୍ରତିଷ୍ଠାତା ଓ ସଭାପତି ସୁଧାଂଶୁ ଶେଖର ସାହୁ ଏବଂ ସମାଜସେବୀ ଲକ୍ଷ୍ମୀ ନାରାୟଣ ଭଞ୍ଜଙ୍କ ନେତୃତ୍ୱରେ ତାଙ୍କୁ 10,000 ଟଙ୍କା ଦେବା ସହ ଡ୍ରେସ୍ ଏବଂ ପାଠ୍ୟ ପୁସ୍ତକ ପ୍ରଦାନ କରାଯିବା ସହ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାୟଲ ବର୍ମା, ସ୍ମୃତିରଞ୍ଜନ ସ୍ୱାଇଁ, ବିଚିତ୍ରାନନ୍ଦ ସାହୁ, ଅମ୍ଳାନ ପରିଡ଼ା, ସୁବ୍ରଜିତ ନାୟକ, ସମ୍ବିତ ପ୍ରଧାନ, ସାଇନିଂ ସାହାଣୀ ଏବଂ ଅନ୍ୟ ମାନେ ଉପସ୍ଥିତ ଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ଚାହାନ୍ତି କିଛି ସାହାଯ୍ୟ କରିବା ପାଇଁ, ତାଙ୍କ ଫୋନ୍ପେ ନମ୍ବର 7077223168, ଏହି ନମ୍ବରରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ।
ଟିକେ ଆପଣଙ୍କ ନାଁଟା କହିଲେ।
ମୋ ନାଁ ହେଉଛି ସୁଜାତା ଶତପଥୀ।
କ'ଣ ହେଇଥିଲା ଆଜି ଆପଣମାନଙ୍କ ପାଖରେ କିଏ ଆସିକି ପହଞ୍ଚିଲେ?
ମୋ ପୁଅର ଏମିତି ଗୋଡ଼ ହେବାରୁ ସବୁ ମେଡ଼ିକାଲ ବୁଲି ବୁଲିକା ମୁଁ ଆସିଲି। ତାପରେ ସବୁ ଡକ୍ଟର କହିଲେ ଯେ ସିଏ ଭବିଷ୍ୟତରେ ଯଦି ଅପରେସନ୍ ନ ହେବ, ଆଉ ଚାଲିପାରିବନି। ତେଣିକି ମୋ ପିଲା ପାଇଁ ଓଡ଼ିଶାବାସୀ ଭାଇ ଭଉଣୀକି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଭିକ୍ଷା ମାଗୁଛି। ମୋ ପିଲାକୁ ସମସ୍ତେ ଚାହିଁଲେ ମୋ ପିଲାଟି ଭଲ ହେଇଯିବ।
ତ ଆଜି କିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ?
ମୋ ପାଖରେ ଆଜି ଆସିକି ସୁଧାଂଶୁ ଭାଇ, ସିଏ ଆସିକି ଫାଷ୍ଟ ପହଞ୍ଚିଲେ। ସିଏ ମୋତେ ସାହାଯ୍ୟ କରିବାର ହାତ ବଢ଼େଇଥିଲେ। ବାବୁ ଭାଇ ଆସିଥିଲେ, ସୁଧାଂଶୁ ଭାଇ ଆସିଥିଲେ, ସନ୍ତୋଷ ଭାଇ ଆସିଥିଲେ।
ତ ଏବେ ଯେଉଁ ଆପଣଙ୍କୁ ସାହାଯ୍ୟ କଲେ, ଆଉ ଏଇ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ କ'ଣ କହିବି ସାହାଯ୍ୟ କରିବା ପାଇଁ?
ଓଡ଼ିଶାବାସୀ ଭାଇ ଭଉଣୀକି ମୁଁ ସାହାଯ୍ୟ ମାଗୁଛି। ମୋ ପିଲାଟାକୁ କିଛି ସାହାଯ୍ୟ କଲେ ପିଲାଟା କିଛି ଉପକୃତ ଆଗକୁ କରିପାରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର ସେବା ସଂଘର ସଭାପତି। ଏଇ ଯେଉଁ ଆମେ ଆସିଛୁ ଗଦାଧରପୁର ପଞ୍ଚାୟତର ମାନପୁର ଗାଁରେ, ଏଇ ଛୋଟ ପିଲାଟିର ଗୋଡ଼ ସମ୍ପୂର୍ଣ୍ଣ ଭାବରେ ମାନେ ଚାଲିବା ପାଇଁ ଅସମ୍ପୂର୍ଣ୍ଣ। ସେଥିପାଇଁ ଆମେ କିଛି ଜାଣିବାକୁ ପାଇଲା ପରେ ମୁଁ ପ୍ରଥମେ ଆସିଥିଲି ୟାକୁ ଦେଖିବାକୁ। ଦେଖି ସାରିଲା ପରେ ଜାଣିଲି, ହୃଦୟଙ୍ଗମ କଲି ଯେ ୟାଙ୍କୁ ସାହାଯ୍ୟର ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଆଉଥରେ ବାବୁ ଭାଇ, ଆମର ଯିଏ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ଭାଇ ଅଛନ୍ତି, ତାଙ୍କ ସହଯୋଗ ଏବଂ ଜଷ୍ଟ ଫର୍ ୟୁର ସମସ୍ତ କର୍ମକର୍ତ୍ତାଙ୍କର ସାହାଯ୍ୟରେ ଆମେ ଆସିଛୁ। ତାଙ୍କୁ ପ୍ରଥମରେ 10,000 ଟଙ୍କାର ଦିଆଯାଇଛି ଏବଂ କିଛି ପାଠ୍ୟପୁସ୍ତକ ଏବଂ କିଛି ଖେଳ ଡ୍ରେସ୍ ଦିଆଯାଇଛି। ଏବଂ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏଇ ଭାଇ ସାନ ଭାଇଟାକୁ ସାହାଯ୍ୟ କରନ୍ତୁ। କିଛି କିଛି ସାହାଯ୍ୟ କରି ଏ ଛୋଟ ପିଲାଟିର ତାଙ୍କ ଦେହଟାକୁ ଭଲ କରନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ, ଛୋଟିଆ ଦାନ ହିଁ କରନ୍ତୁ। ଅଳ୍ପ ଅଳ୍ପ କିଛି ଦାନ କରିବା ଦ୍ୱାରା ଏଇ ଛୋଟ ପିଲାଟିର ଗୋଡ଼ ଚାଲିପାରିବ ଏବଂ ସମସ୍ତେ ଠିକ୍ରେ ଚାଲିପାରିବେ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।